ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ସୁସ୍ଥ ଓଡ଼ିଶା ପାଇଁ ଗୁଣାତ୍ମକ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେବା ସହ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ଏସ୍ସିବିରେ ହେଲା ପ୍ଲାଜମା ଥେରାପି। ଦେଶରେ ପୁଣି ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ। ଦିଲ୍ଲୀ, ଉତ୍ତରପ୍ରଦେଶ ପରି ଅନ୍ୟ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସଜାଗ ହୋଇଛି ଓଡ଼ିଶା। ସଂକ୍ରମଣ ବଢ଼ିଲେ ବଢ଼ିପାରେ କଟକଣା। ଏପଟେ ଦିଲ୍ଲୀକୁ ପୁଣି ଫେରିଛି କଟକଣା। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା। ଚଳିତ ଏପ୍ରିଲ 23ରୁ ଆରମ୍ଭ ହେବାକୁ ଯାଉଛି ରାଜ୍ୟସ୍ତରୀୟ ଆଦିବାସୀ ମେଳା। ଭୁବନେଶ୍ୱର ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ 10 ଦିନ ପାଇଁ ଚାଲିବ ଏହି ମେଳା। ଚଳିତ ବର୍ଷ କେବଳ ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ କୃଷିଜାତ ସାମଗ୍ରୀ ବିକ୍ରି ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଭାରତୀୟ ପ୍ରତିରକ୍ଷାକୁ ମିଳିଛି ଆଉ ଏକ ବଡ଼ ସଫଳତା। ସୁଖୋଇ ଲଢୁଆ ବିମାନରୁ ଭାରତୀୟ ବାୟୁସେନା କରିଛି ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ। ଉଭୟ ବାୟୁସେନା ଏବଂ ନୌସେନା ପକ୍ଷରୁ ମିଳିତ ଭାବରେ ଏହି ପରୀକ୍ଷଣ କରାଯାଇଛି। ଏହାର ସର୍ବାଧିକ ଲକ୍ଷ୍ୟଭେଦ କ୍ଷମତା ରହିଛି 350 କିଲୋମିଟର। ଆସିବାକୁ ଯାଉଛି ରଣବୀର ସିଂଙ୍କ ନୂଆ ଫିଲ୍ମ। ରିଲିଜ୍ ହେଲା ଜୟେଶ ଭାଇ ଜୋରଦାରର ଟ୍ରେଲର। ୟଶରାଜ ବ୍ୟାନରରେ ତିଆରି ହୋଇଥିବା ଏହି ଫିଲ୍ମରେ ରଣବୀରଙ୍କୁ ଜଣେ ଗୁଜୁରାଟୀ ବ୍ୟକ୍ତିର ଚରିତ୍ରରେ ଦେଖିବାକୁ ମିଳିଛି। ଫିଲ୍ମଟି ଆସନ୍ତା ମେ ମାସ 13 ତାରିଖରେ ରିଲିଜ୍ ହେବ।